ଜୟ ଜଗନ୍ନାଥ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ସେଥିପାଇଁ ଏଇ ରାଷ୍ଟ୍ରୀୟ ଶିକ୍ଷାନୀତିକୁ କେମିତି ଆମେ ବେଟର କରିପାରିବା, ସେଇଥିପାଇଁ ଆଜିର ଏଇ କର୍ମଶାଳାରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜ୍ୟର ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଯିଏକି ଗୋଟିଏ ଶିଶୁ ମନ୍ଦିରରୁ ଶିକ୍ଷକତା କରି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାର ଶିକ୍ଷା ପ୍ରତି ଆଗ୍ରହ ରହିଛି। ଆମେ ଏଇ 7 ମାସ ସରକାର ଭିତରେ ତାଙ୍କର ଅନେକ କିଛି ଶିକ୍ଷା ପ୍ରତି କାର୍ଯ୍ୟ କରିବା, ତା ପ୍ରତି ଇଚ୍ଛା ରଖିବା ଆମେ ଦେଖିପାରିଛୁ। ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ତତ୍ସହିତ ଆମ ଗହଣରେ ଆମର ସୌଭାଗ୍ୟ ଯେ ଆମେ ଓଡ଼ିଶା ମାଟିର ପୁଅକୁ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ପାଇଛେ। ଆମ ପାଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ଯିଏକି ଓଡ଼ିଶାରେ ଯେଉଁ NEP ବର୍ତ୍ତମାନ ଆମର ଲାଗୁ ହେବାକୁ ଯାଉଛି, ଏଥିରେ ତାଙ୍କର ଯୋଗଦାନ ଅନେକ କିଛି ରହିଛି। ସେ ସବୁ ସମୟରେ ଆମକୁ ଏଥିପାଇଁ ଗାଇଡ଼ାନ୍ସ କରିଛନ୍ତି, ସବୁବେଳେ ତାଙ୍କର ଫିଡ଼ବ୍ୟାକ୍ ରହିଛି। ଆଜି ଯଦି ଆମେ ଏଦୂରକୁ ଯାଇଛୁ କି ଆମ ବିଭାଗର ଅଧିକାରୀମାନେ ତତ୍ପର ହେଇ ଆଜି ୟାକୁ ଲାଗୁ କରିବା ପାଇଁ ଆସନ୍ତା ଶିକ୍ଷାବର୍ଷରେ ଲାଗୁ ହେବ, ତ ମୁଁ ନିଶ୍ଚୟ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଏଥିରେ ଯଥେଷ୍ଟ ସହଯୋଗ ରହିଛି ଏବଂ ସେ ସବୁବେଳେ ଆମକୁ ଫିଡ଼ବ୍ୟାକ୍ ଦେଇ ଆସୁଛନ୍ତି। ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଏବଂ ଆମ ପାଖରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ବି ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ତତ୍ସହିତ ଆମ ବନ୍ଧୁ ଯିଏକି ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତତ୍ସହିତ ଆମ ପାଖରେ ଉପସ୍ଥିତ ରହିଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ଶ୍ରୀ ମନୋଜ ଆହୁଜା ମହାଶୟ ଏବଂ କେନ୍ଦ୍ର ମୁଖ୍ୟ ଶାସନ କେନ୍ଦ୍ର ସଚିବ ଶିକ୍ଷା ସଚିବ ଶ୍ରୀ ସଞ୍ଜୟ କୁମାର ମହାଶୟ ଏବଂ ଡାଇରେକ୍ଟର NCERT Shri Dinesh Prasad Saklani ମହାଶୟ ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଇମିନେଣ୍ଟ ଜଣେ ବିଶିଷ୍ଟ ଶିକ୍ଷାବିତ୍ ମଞ୍ଜୁଳା ଭାର୍ଗବ ମହାଶୟ ଏବଂ ଆମ ପାଖରେ ଉପସ୍ଥିତ ରହିଛନ୍ତି ଯିଏକି ଆମର ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀମତୀ ଶାଳିନୀ ପଣ୍ଡିତ, ଯିଏ ସବୁବେଳେ ତତ୍ପର ଏବଂ ଆକୁ ଆଗକୁ ନେବା ପାଇଁ ତାଙ୍କର ପୂର୍ଣ୍ଣ ପ୍ରୟାସ ରହିଛି, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏଠି ଉପସ୍ଥିତ ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ଶିକ୍ଷାବିତ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କର୍ମଶାଳାରେ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ନିଶ୍ଚୟ ଶିକ୍ଷା ଆଉ ସଂସ୍କୃତି ଯେକୌଣସି ସଭ୍ୟତାର ମାନଦଣ୍ଡ। ଶିକ୍ଷା ହେଉଛି ଅର୍ଥନୈତିକ ସ୍ୱାଧୀନତାର ଚାବିକାଠି ସଦୃଶ। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେବା ନିଶ୍ଚୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ।
ବ୍ୟକ୍ତି ବି ନିର୍ମାଣ ହେବ। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ସମ୍ଭବ ଅଛି। ସେଇଥିପାଇଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଏକାନ୍ତ ଆବଶ୍ୟକତା ରହିଛି। ସେଇଥିପାଇଁ ଆଜି ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଆଜି ଓଡ଼ିଶାରେ ଆମେ ଲାଗୁ କରିବା ପାଇଁ ଯାଉଛୁ, ଯେଉଁଥିକି ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଯେମିତି ଆମର କି ଆଜି ଆମେ ଏନ୍ଇପିରେ ଯେମିତି 5+3+3+4, ଇଏ ଯେଉଁ ସିଷ୍ଟମକୁ ଆମେ ଆଡ଼ପ୍ଟ କରୁଛୁ, ନିଶ୍ଚୟ ଏଥିରେ ବିଶେଷ କରି ଯେଉଁ ଜାତୀୟ ଶିକ୍ଷାନୀତିରେ ଓଡ଼ିଶାରେ ଆମେ ଯେଉଁ ଶିଶୁ ବାଟିକା 3, ଯେଉଁଟା ବାଲ ବାଟିକା 3 ଯେଉଁ କହୁଛନ୍ତି, ଆମେ ବର୍ତ୍ତମାନ ଆସନ୍ତା ଶିକ୍ଷାବର୍ଷରେ ତାକୁ ଆମେ ଲାଗୁ କରିବୁ। ଏବଂ ନିଶ୍ଚୟ ପୂର୍ବେ ଯେଉଁ ଥିଲା 10+2, ବର୍ତ୍ତମାନ ଆମେ ତାକୁ ପ୍ରାକ୍ ପ୍ରାଥମିକ ଏବଂ ମଧ୍ୟମ ମାଧ୍ୟମିକ ଭାବରେ ଏମିତି ସବୁ ଭାଗ କରାହେଇଛି ଏବଂ ସେଇଭଳି ଭାବରେ ତାଙ୍କ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରି ଆମେ କିଛି ଏନ୍ଇପିର ବିଷୟବସ୍ତୁକୁ ବି, ଯେମିତି ଆମର ସଚିବ ମହାଶୟା କହୁଥିଲେ କି ନିପୁଣ ଓଡ଼ିଶା, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମେ ତାକୁ ବି, ନିପୁଣ ଓଡ଼ିଶାକୁ ବି ଆମେ ଓଡ଼ିଶାରେ ଆରମ୍ଭ କରିଛୁ, ଯେଉଁଠିକି ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲ, ଯେଉଁଠି ଆମର 3 ବର୍ଷରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଯେମିତି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ଏ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିପାରିବେ, ଏଭଳି ବ୍ୟବସ୍ଥା କରାହେଇଛି। ଏବଂ ବିଶେଷ କରି ଭାରତୀୟ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଧାର ପର୍ଯ୍ୟବେସିତ ଶିକ୍ଷା ହେବାର ଆବଶ୍ୟକତା ରହିଛି। ସେଇଥିପାଇଁ ଏନ୍ଇପିରେ ଆମେ ମାତୃଭାଷା ସହ ବହୁଭାଷୀ ଶିକ୍ଷା ଦେବାର ବ୍ୟବସ୍ଥା ହେଇପାରିବ, ଏଥିପାଇଁ ବି ଜାତୀୟ ଶିକ୍ଷାନୀତିର ଏ ଓଡ଼ିଶାରେ ଯେଉଁ ଲାଗୁ ହେବ, ତହିଁରେ ସେ ବ୍ୟବସ୍ଥା ରଖାହେଇଛି। ବିଶେଷ କରି ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯିବ। ତତ୍ସହିତ ଡିଜିଟାଲ ଶିକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇଭଳି ଏବଂ ଭୋକେସନାଲ ଏଜୁକେସନ୍, ଯେଉଁଠିକି ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ ଆମ ପିଲାମାନେ 50%ରୁ ଅଧିକା ଯେମିତି ସେମାନେ ଧନ୍ଦାମୂଳକ ଶିକ୍ଷା ଅର୍ଜନ କରିପାରିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ଭବିଷ୍ୟତରେ ହେବେ, ତାକୁ ଦୃଷ୍ଟିରେ ରଖି ଏନ୍ଇପିରେ ଏଭଳି ବ୍ୟବସ୍ଥା ବି ଆଜି କରାହେଇଛି। ଆଉ ବିଶେଷ କରି ଯେଉଁ ଟେକ୍ନୋଲୋଜିକୁ, ପ୍ରଯୁକ୍ତି ବିଦ୍ୟାକୁ, ଏଆଇକୁ, ଆକୁ ବି ଲାଗୁ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିଜିଟାଲ ଏଜୁକେସନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଆକୁ ବି ଆମେ ଲଞ୍ଚ କରିଛୁ, ଡିପ୍କୁ। ତେଣୁ ଆଗାମୀ ଦିନରେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବି ପିଲାମାନଙ୍କୁ ଶିକ୍ଷା ଅର୍ଜନ କରିବା ପାଇଁ ଇଏ ବି ସୁବିଧା ହେଇପାରିବ। ବିଶେଷ କରି ତା ସହିତ ଯେ ମହାତ୍ମା ଗାନ୍ଧୀ ବି କହିଥିଲେ, ଗୋଟିଏ ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ତ ସେଇଭଳି ଭାବରେ ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଶିଶୁର ଆମେ ତା ପାଇଁ ବି ଏନ୍ଇପି ମାଧ୍ୟମରେ ଆମର ପ୍ରୟାସ ରହିବ। ଆମେ ଆମ ବିଭାଗ ବର୍ତ୍ତମାନ ଏନ୍ଇପିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଆମର ଶିକ୍ଷକମାନଙ୍କୁ ବି ସେଥିରେ ଶିକ୍ଷକ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଆଉ ସେଇ ମାଧ୍ୟମରେ ଅନେକ ସମୟରେ ଶିକ୍ଷକମାନେ ଏଥିରେ କେମିତି ତାଙ୍କର ଦକ୍ଷତା ହାସିଲ କରିପାରିବେ ଏବଂ ଏନ୍ଇପିକୁ ସହଜରେ ସେମାନେ କାର୍ଯ୍ୟକାରୀ କରିପାରିବେ, ସେଥିପାଇଁ ବି ଆମ ବିଭାଗ ଚେଷ୍ଟା କରୁଛି। କେମିତି ଆମର ଏଇ ଶିକ୍ଷା ବ୍ୟବସ୍ଥାରେ ଇକ୍ୱିଟେବୁଲ୍ ଏଜୁକେସନ୍ କେମିତି ହେଇପାରିବ, ସମାନ ଶିକ୍ଷା ସମସ୍ତେ କେମିତି ପାଇପାରିବେ, ତା ପାଇଁ ବି ଆଇନରେ ବ୍ୟବସ୍ଥା ରହିଛି। ଆଉ ବିଶେଷ କରି ଆମେ ଯେମିତିକି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଶିକ୍ଷାର ବ୍ୟବଧାନ ଯେଉଁ ରହିଛି, ତାକୁ ଦୂର କରିବା ପାଇଁ ଆଜି ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ଏବଂ ସେଠି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ଏଥିପାଇଁ ବି 6794 ଯେଉଁ ପଞ୍ଚାୟତ ଅଛି, ତାକୁ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ଏଭଳି ଗୋଟିଏ ସ୍କୁଲକୁ, ପ୍ରାଥମିକ ବିଦ୍ୟାଳୟକୁ ତାକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରାଯିବ ଏବଂ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ନିଶ୍ଚୟ ସହାୟକ ହେବ। ତତ୍ସହିତ ମୁଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଲାଗୁ ହେଇନଥିଲା, କିନ୍ତୁ ଆମ ସରକାର ଆସିବା ପରେ ଆମେ ପିଏମ୍ ଶ୍ରୀ ସ୍କୁଲ ପାଇଁ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛେ ଏବଂ ଆଜି ଆମେ 450 ସ୍କୁଲ, ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶା ପାଇଁ ଆମେ ପାଇଛୁ। ତାପରେ ବି ଆମେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ସଚିବକୁ ବି ଅନୁରୋଧ କରିଥିଲୁ ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ଇଚ୍ଛା ବି ପ୍ରକାଶ କରିଛନ୍ତି ଆଉ ବି ଅଧିକା ସ୍କୁଲ ଓଡ଼ିଶାକୁ ଦେବା ପାଇଁ, ଯାହାକି ନିଶ୍ଚୟ ଆମର ସେଥିରେ ଉତ୍ତମ ଭିତ୍ତିଭୂମି ତିଆରି ହେବ ଏବଂ ଶୈକ୍ଷିକ ପରିବେଶ, ଯାହାକି ଶିକ୍ଷା ପାଇଁ ନିଶ୍ଚୟ ଉତ୍ତମ ପରିବେଶ ସୃଷ୍ଟି କରିବ। ଆମେ ଏମିତି ଅନେକ ଆମ ସରକାର ଆସିବା ପରେ ଯେ ଅନେକ ପିଲାମାନେ ଯେମିତିକି ଡ୍ରପ୍ ଆଉଟ୍ ବି ବଢ଼େ, ପିଲାମାନେ ଦୂର ସ୍ଥାନକୁ ଯାଇପାରନ୍ତି ନାହିଁ, ସେଥିପାଇଁ ଆମେ ପ୍ରାୟ 91ଟି ସ୍କୁଲକୁ ଆମ ସମୟରେ ଆମେ ଅପଗ୍ରେଡ଼ କରିଛେ, ଯାହାଫଳରେ କି ଗ୍ରାମାଞ୍ଚଳରେ ପିଲାମାନେ ସେଇ ସ୍ଥାନରେ ରହି ସେମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିପାରିବେ। ସେଥିପାଇଁ ବି ଆମ ସରକାରରେ ବ୍ୟବସ୍ଥା ରହିଛି। ଆମେ ଏମିତି ST SC ସ୍କୁଲକୁ ବି ଆମେ ପ୍ରାୟ 10 ଗୋଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିଛେ। ତା ସହିତ ବି ସରକାର ଆସିବା ପରେ ନିଶ୍ଚୟ ଏନ୍ଇପିକୁ ଆହୁରି ସହଜ ସୁନ୍ଦର କରିବା ପାଇଁ ଆମ ସରକାରରେ, ଆମ ସରକାର ଆସିବା ପରେ ଆମେ ଓଡ଼ିଶାରେ 16,009 ଶିକ୍ଷକ ଆମେ ଜୁନିୟର ଟିଚର ନିଯୁକ୍ତି ଦେଇଛେ ଏବଂ ଆଗାମୀ ଦିନରେ ବି ଆହୁରି ଟିଚର ନିଯୁକ୍ତି ପ୍ରକ୍ରିୟା ଆମର ରହିଛି, ଆମେ ନିଯୁକ୍ତି ଦେବୁ। ପାଖାପାଖି ଯଦି ଦେଖାଯାଏ, ନୂଆ ସରକାର ଆସିଲା ପରେ ଆମ ବିଭାଗ ଦ୍ୱାରା ଆମେ ପାଖାପାଖି 28,000 ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଛେ, ଯାହାକି ଶିକ୍ଷକର ଅଭାବ ଥିଲା, ଯେଉଁଠି ଶିକ୍ଷାର ବିକାଶରେ ବାଧାପ୍ରାପ୍ତ ହେଉଥିଲା, ଆଜି ଆମ ସରକାର ଆସିବା ପରେ ତାକୁ ବି ପୂରଣ କରିବା ପାଇଁ ଯାଉଛି। ଏମିତି ଅନେକ ବିଷୟ ରହିଛି, ଯାହାକି ଏନ୍ଇପି ଆସିବା ଦ୍ୱାରା, ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ଦ୍ୱାରା ନିଶ୍ଚୟ ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଏ ସମ୍ଭବ ହେଇପାରିବ। ଏବଂ ଆସନ୍ତା ଦିନରେ ଆମକୁ ଶିକ୍ଷା କ୍ଷେତ୍ରରେ ଯାହା ଆମ ପାଇଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ବି ଆମେ ନିଶ୍ଚୟ ସ୍ୱୀକାର କରିବୁ, ଆଗକୁ ବଢ଼ିବୁ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଏଇ ଏନ୍ଇପିକୁ ପରିଚାଳନା କରିବା ପାଇଁ ଓଡ଼ିଶାରେ ଆମେ ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଏଠି ଟାସ୍କ ଫୋର୍ସ କମିଟି, ଅନେକ ସବ୍ କମିଟି, ଆମେ ତା ସହିତ SCF ବି ଆମେ ଗଠନ କରିଛୁ। ନିଶ୍ଚୟ ସମସ୍ତ ଶିକ୍ଷାବିତଙ୍କର ମତାମତ, ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ରିକମେଣ୍ଡେସନ୍, ତାଙ୍କର ସଜେସନ୍ ଦ୍ୱାରା ନିଶ୍ଚୟ ଇଏ ଗୋଟେ ଭଲ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ଏ ଆଶା ରଖୁଛି। ନିଶ୍ଚୟ ଆପଣମାନେ ଏଇଠି ଆମର 3 ଦିନ ଧରି ଯେଉଁ କର୍ମଶାଳା ହେବ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ପାଖରେ ବହୁତ କିଛି ଶିକ୍ଷା ବିଷୟରେ ଜ୍ଞାନ ରହିଛି। ଆପଣମାନେ ନିଶ୍ଚୟ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ପରାମର୍ଶରେ ନିଶ୍ଚୟ ଏ 3 ଦିନ ଭିତରେ ବହୁତ ଗୁଡ଼ାଏ ନିଷ୍କର୍ଷ ବାହାରିବ, ଯାହାକି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସହଯୋଗ କରିବ। ତେଣୁ ମୁଁ ଆଉ ଆଜିର ଏଇ କର୍ମଶାଳାରେ ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଆପଣମାନେ ସମସ୍ତେ ନିଶ୍ଚୟ ଏ 3 ଦିନ ପାଇଁ ଭାଗ ନେବା ପାଇଁ ଆପଣମାନେ ଆସିଛନ୍ତି ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ସବୁ ଦେବେ। ତେଣୁ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ଏ ସୁନ୍ଦର ବାର୍ତ୍ତା ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। These inspiring words will go a long way in reminding our stakeholders of their duty to ensure